ପରେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖରବର୍ତ୍ତୁଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ ପ୍ରସ୍ୟନ୍ନ ଗନ୍ଧଲଭୁତମଧିପಂ ବ୍ୟାଲୋଳ ଗଙ୍ଗସ୍ଥଳ ହନ୍ତାଘାତ ବିଜଡ଼ିତ ଧରେ ସିନ୍ଦୁରେ ଶୋଭାକର ବନ୍ଦେ ଶୈଳ ସୁତପତ ସିଦ୍ଧିପ୍ରଦ ସିଦ୍ଧିପ୍ରଦ କାମଦ। ବ୍ୟାଗାର୍ଥମିବ ସମ୍ପୃକ୍ତ ବ୍ୟାଗାର୍ଥ ପ୍ରତି ପ୍ରଭାବେ ଜଗତ ପିତର ପାର୍ବତୀ ପରମେଶ୍ୱର। ଯସ୍ୟ ନଦ୍ରା ଡୁଡୁ ଡୁଡୁମା ଡମଡମା ତୁଣ୍ଡ ମାତାଳ ମୁଣ୍ଡ। ଅଭ୍ୟମ ତୁଭ୍ୟମ ଡୁଡୁ ଝମ୍ପକ ଝମ୍ପ ଝମ୍ପା ତୁଲ୍ୟಂ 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 କକାକ୍ଷಂ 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 ବାଦନାଦ କକାକ୍ଷಂ ବାଦନାଦ ରହ ରୁହ ପାତମା ନରସିଂହ। ବାବୁରେ, ସମୟ ସ୍ୱଳ୍ପ, 5 ମିନିଟିଆ। ହଁ, ଯେହେତୁ ହାତରେ ଚାମର ଖଣ୍ଡିଏ ଧରି ପାଦରେ ନୂପୁର ବାନ୍ଧି ମଞ୍ଚାସୀନ ହୋଇଛନ୍ତି, କିଛି ନା କିଛି ଏ ଲୋକମାନଙ୍କର ମଙ୍ଗଳ ପାଇଁ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ଲେଖିଲେ ଭୁଜା ଚୂଡ଼ା ସମାଜ ଲଙ୍କା ମାରିଚ ମଦନ ହିଂସାର୍ଧಂ କଦଳୀ ଚୈବ କୁର୍ବନ୍ତୁ ତଃ ମଙ୍ଗଳ। ଲକ୍ଷ୍ୟ କରିବେ ମୋର ଗୁଣୀଗଣ ପଣ୍ଡିତ ସମାଜ ଏବଂ ମୋର ବୟୋଜ୍ୟେଷ୍ଠ ପୁରାଣ ବଞ୍ଜି ସହିତ୍ୟ ମୋର ଗୁରୁ ଗୁରୁଜନ ମାନେ। ଭୁଜା ଚୂଡ଼ା ସମାଜ ଆଜ୍ଞା, ଭୋ ବୋଲନ୍ତେ ପୃଥିବୀ, ପୃଥିବୀରୁ ଜାତ ହେଇଛି କିଏ ଜାତ?
ଆଜ୍ଞା।
ମା ସୀତା ଠାକୁରାଣୀ। ଭୁଜା ଚୂଡ଼ା ରଘୁକୁଳର ଚୂଡ଼ାମଣି ହଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଭୁଜା ଚୂଡ଼ା ସମାଜକୁ ତବୁ ଲଙ୍କା ମାରିଚ ମର୍ଦନମ, ଲଙ୍କାର ମାରିଚ ଦତ୍ତକୁ ସେଇ ରାମ ଠାକୁରେ ବଧ କରିଛନ୍ତି। ଲଙ୍କା ମାରିଚ ମର୍ଦନ ବିଂଶାର୍ଧ କଦଳୀ ଚୈବ। ବିଂଶ କହିଲେ ଆଜ୍ଞା 20, 20ର ଅଧା ହଉଛି ଆଜ୍ଞା 10। ସେଇ 10 ମୁଣ୍ଡିଆ ରାବଣକୁ ପ୍ରଭୁ ରାମଚନ୍ଦ୍ର ନିଧନ କରିଛନ୍ତି।
ଆଜ୍ଞା।
ବିଂଶାର୍ଧ କଦଳୀ ଚୈବ କୁର୍ବେନ୍ତୁ ତ ମଙ୍ଗଳ। ସେଇ ରାମ ଠାକୁରେ ଏବଂ ମା ସୀତା ଠାକୁରାଣୀ ଏ ଗ୍ରାମବାସରେ ଉପସ୍ଥିତ ଏ ମଞ୍ଚ ଉପରେ ପୁଷ୍ପବୃଷ୍ଟି କରି ଏ ମଞ୍ଚର ଏ ଅନୁଷ୍ଠାନର ଦୀର୍ଘାୟୁ କାମନା କରିବା ସତ୍ତ୍ୱେ ସତ୍ତ୍ୱେ ମୋର ପଥଶ୍ରମ କରି ଆସୁଥିବା ମୋର ଦୂର ଦୂରାନ୍ତ ପଥଶ୍ରମ କରି ମୋର ଦର୍ଶକ ଦର୍ଶିକା ଭାଇ ଭଉଣୀ ମାନଙ୍କର ଏବଂ ଛୋଟ ବଡ କୁନା କୁନି ମୋର କଳାକାର ଭବିଷ୍ୟତର ଆଗତର ପଥିକ ମାନଙ୍କର ଉଭୟ କଳାକାର ବୃନ୍ଦ ମାନଙ୍କର ଏବଂ ମୋର ଜଜ ପଦରେ ବସିଥିବା ରାତ୍ର ଉଜାଗର ହେଇ ମୋର ଧର୍ମପଦ ବାବୁ ମାନଙ୍କର ଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ ସେଇ ରାମ ଠାକୁରେ ମା ସୀତା ଠାକୁରାଣୀ।
ଆଜ୍ଞା। ଆଚ୍ଛା ଆଚ୍ଛା। ବେଶ ବେଶ। ଆଜ୍ଞା।
ବୋଲ ପ୍ରେମାନନ୍ଦ କୁମାର ହରି ହରି ବୋଲ।